Happy Valentine Day.
ରାତିରେ ମୋର।
ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୋର ନାସ୍ତା କ'ଣ ହେଇଛି ଦେଖାଉଛି ଆପଣମାନଙ୍କୁ। ମାମା ଦେଇଛି, ମୁଢ଼ି ଦେଇଛି, ମିକ୍ସଚର୍ ଦେଇଛି। ସକାଳୁ ସକାଳୁ ଟିକେ ନାସ୍ତା କରିଦେବା। ଟିକେ ସକାଳୁ କାମ ଦାମ ସାରିକି ଏବେ ଦୋକାନ ଫାଙ୍କା ଅଛି, ଟିକେ ନାସ୍ତା କରିଦେବା। ହେଲୋ, ପାଣିଟା ଢାଳି ହେଇଗଲା। ମୁଁ କହିଲି ନେଇଯା ବୋଲି, ସେ ଗୋଡ଼ ବାଜି ତୋତେ କହୁଛି ନେଇଯା ବୋଲି, ପାଣିଟା ଢାଳି ହେଇଗଲା।
ମୁଁ କହିଲି ନା ଯୋଉ ସେଇ ପାଣିଟା ପିଇଦବ ବୋଲି।
ଗୋଡ଼ରେ ବାଜିକି ଢାଳି ହେଇଗଲା। ତେଲ ପକେଇ ଦେଇଛୁ।
ଲିଟରେ ଲିଟରେ ତେଲ। ଖାଲି ଡାଙ୍ଗ ଡାଙ୍ଗ ଗୁରା ପଡିଛି।
ଦେଖୁନ, ତେଲ ଦେଖୁଛୁ ନା କେମିତିଆ?
ସସ୍ ଟିକେ ପକେଇ ଦିଅ।
କାଗୁଆ ହେଇଯିବ।
ଭଲ ଲାଗେ, ମିଠା ମିଠା।
ତୁ କଣ ଖାଇବୁ?
ରୁଟି।
ତ ସମୟ ବର୍ତ୍ତମାନ ହେଇଗଲାଣି 10ଟା। ତ ଚାଲନ୍ତୁ ମାମାକୁ ଆଜି ଭାଲେଣ୍ଟାଇନ୍ ୱିଶ୍ କରିବା।
ଆଜି ହଉଛି black day.
Happy Valentine Day.
ଧନ୍ୟବାଦ, ଆପଣଙ୍କୁ ମଧ୍ୟ।
ଏଁ, ଧନ୍ୟବାଦ, ଆଉ କିଛି ନାହିଁ? ଉପହାର କିଛି ନାହିଁ?
ତମେ ଦବା କଥା ନା, ଖାଲିଟାରେ ଆସିକି ହାପି ଭାଲେଣ୍ଟାଇନ୍ ଡେ।
ଆଜି କି କି ଡେ ସବୁ ଟିକେ କଣ ଦେଖିବା।
ମୋର ଆଉ ସେଗୁଡ଼ା ମନେ ନାହିଁ।
ତଥାପି?
ଚୁଲିକି ଯାଉ ସେ ଡେ।
ନା, ଆଜି କି କି ଡେ ଅଛି ଟିକେ ମନେ ପକା ଭଲ।
ଆଜି?
ହଁ।
ଆଜି କି କି ଡେ ଅଛି?
ହଁ, ଆଜି 14 ତାରିଖ ପାଇଁ କଣ?
ଆଜି ତ ବ୍ଲାକ୍ ଡେ ପାଳ, ବ୍ଲାକ୍ ଡେ, ଆଉ କେତେ ଜଣ ଶହୀଦ ହେଇଥିଲେ।
ଆଉ କେଉଁ ଡେ? ଆଉ କେଉଁ ଡେ?
ଆଜି?
ହଁ, ବ୍ଲାକ୍ ଡେ ଅଛି ଆଉ ଭାଲେଣ୍ଟାଇନ୍ ଡେ ଅଛି, ଆଉ ଗୋଟେ?
ଆଉ କଣ ଅଛି?
ଆଉ ଗୋଟେ କ'ଣ ଅଛି ବେ?
ଆଜି ତ ତମ ଜନ୍ମଦିନ ତ ନାଇଁ, ହାପି ବାର୍ଥଡେ କହିବି।
ଆଜି କି ଡେ ତାହେଲେ?
ଆଉ କଣ?
ବାର୍ଥଡେ କେତେ ତାରିଖ ମୋର ଥିଲା କି?
ତମର ବା 6 ନା କେତେ ଥିଲା?
ଏଁ, 6 ନା 14?
ହଁ, ତମର ତ 14, ଆଉ 7 7 14, ପୁଣି 14 7 କରିଦବ।
ନା, କେତେ ମୋର 6 ନା କେତେ?
ତମର ବା 6ରେ।
ଫେବୃଆରୀ 6, ଫେବୃଆରୀ 6 ଦିନ ବି। ହଁ ବେ, 6 ତାରିଖ ମୋର ଥିଲା ବେ। ମୁଁ ଆଉ 14 ତାରିଖ ବୋଧେ। ଫେବୃଆରୀ 6ରେ ଥିଲା ନା?
ଶାଢ଼ୀ।
ମୁଁ ବାର୍ଥଡେଟା ମୋର ଭୁଲି ଯାଇଛି ଆକ୍ଚୁଆଲି। ତାହେଲେ 6 ତାରିଖ କହୁଛୁ ଥିଲା। ହଁ, ଫେବୃଆରୀ 6। ହୁଁ।
ଗୋଟେ ଶାଢ଼ୀ ଆଣିଦିଅ।
ପଇସା? ଶାଢ଼ୀ କଣ ତୋର ଅଭାବ ଅଛି ଶାଢ଼ୀ? ହୁଁ, ଯିବୁ, ଖର୍ଚ୍ଚ ବାର୍ଚ୍ଚ ଅଛି ନା, ଶାଢ଼ୀ ଫାଢ଼ୀ ଆଣିଲେ କ'ଣ ହବ?
ଚାକିରି କଲେ ବି ବଢ଼ିଆ ବଢ଼ିଆ ଶାଢ଼ୀ ପିନ୍ଧିପାରିବା ନା।
ହଁ, ସବୁ ଜିନିଷ ଅପେକ୍ଷା କରିବାକୁ ପଡ଼ିବ। ହଁ, ଗୋଟେ ସମୟ ହେଉଛି କେତେବେଳେ କିଏ ସୁଖ ପାଇବ ତା ଠିକ୍ ଠିକଣା ନାହିଁ। କିଏ ହୁଏତ ଜନ୍ମରୁ ଧନୀ ହେଇଥାଇପାରେ, ତ କିଏ 30 ବର୍ଷରେ ବି ସକ୍ସେସଫୁଲ୍ ହେଇକି ମାନେ ଧନୀ ହେଇଥାଇପାରେ। ଯାହା ହଉ, ସେମାନେ ଯଦି ଏମିତି ଗୋଟେ ଖୁସିର କଥା ନା ଆଉ ସେମାନେ କେବେ ଭାବିଥିଲେ ଏମିତି ହେବ ବୋଲି? ଯାହା ହଉ, ଚାକିରି କଲେ ବୋଲି ସେ ଖୁସିରେ ଆଉ ଯେତିକି ଜୀବନ ସେ ମାନେ କେତେ ଅଭାବ ଅନାଟନରେ ବିଡ଼ି ବାନ୍ଧିକି ଇଏ କରୁଥିଲେ ନା ଆଉ ଭଲ ନୁହଁ? ଚାକିରି କରିବାଟା ଗୋଟେ ଭଲ, ପରିବାର ପୁରା ଚେଞ୍ଜ ହେଇଯିବ। ଯଦି ଲାଇଫ୍ରେ କିଛି ଗୋଟେ ଭଲ ଇନକମ୍ ସୋର୍ସ ଆସିଲା, ଲାଇଫ୍ଟା ପୁରା ହାପିନେସ୍ ହେଇଯିବ ନା କ'ଣ? ଆଜିକାଲି ଦୁନିଆ ହେଉଛି ପଇସାରେ। ପଇସା ଥିଲେ ସବୁ କିଛି ସମ୍ଭବ ଆଉ ସମସ୍ତେ ପଚାରିବେ। ପଇସା ନଥିଲେ କେହି ବି ପଚାରିବେନି। ଠିକ୍ କହିଲି ନା? ଏଁ, ଏବେ ତ ଆମ ପାଖରେ ଏତେ ପଇସା ନାହିଁ, କିନ୍ତୁ ଆକ୍ଚୁଆଲି ଯେତେବେଳେ ପରିବେଷଣ ଯାଉଥିଲି, ଦବା ନେବା କରିବାକୁ ଯାଉଥିଲି, ସେତେବେଳେ ବହୁତ ସାରା ସାଙ୍ଗମାନେ ହୁଅନ୍ତୁ କି ପାଖ ଲୋକମାନେ ସବୁ କମେଣ୍ଟ କରନ୍ତି, ତୁ ଏତେ କମ୍ପ୍ୟୁଟର ସାଇନ୍ସ ପଢ଼ିଛୁ, କଟକରେ ପଢ଼ିଛୁ, ଇଆଡ଼େ ପରିବେଷଣ କରୁଛୁ। ତ ପରିସ୍ଥିତି ପଡ଼ିଲେ ସବୁ କିଛି କରିବାକୁ ପଡ଼ିବ। ଏଇଟା ନୁହଁ ଯେ ମୋର କ୍ୱାଲିଫିକେସନ୍ ଏତିକି ଅଛି, ମୁଁ କିଛି କରିବିନି। ସବୁ କିଛି ପରିସ୍ଥିତି ପଡ଼ିଲେ ସବୁ କିଛି କରିବାକୁ ପଡ଼ିବ। ସେମିତି ନୁହଁ ଯେ ଏଟା କରିବିନି, ସେଟା କରିବିନି। ଆଁ, ମାମା ମଧ୍ୟ ପାଟି କରିଥିଲେ। ପାଟି କଲୁ ନା? ପାଟି କରିନୁ?
ନା।
ଆ ମିଳିଗଲା ବେ ଗୋଡଟା।
ଆଜି ଫେରିବାଲା ଆସିଥିଲା, ମା ତାର ଚୁଟି ବିକ୍ରି କରିକି ଆଣିଲା ଚୁଟି।
ଆରେ ବଡ ବଡ ନାଇଁ, ଛୋଟ। ସେଇଟା କଣ ହବ?
କେତେ ଚୁଟିରେ ଦେଲା? ଚୁଟିରେ ସବୁ
ଗୋଟେ ହେଇଗଲା ଆଉ 15 ଟଙ୍କା ଦେଲେ, ସେ ଥାଳିଟା ହେଇଗଲା ଚୁଟିରେ।
ଏ ଗୋଡ଼ ତ ପାଇବା।
ଏଇଟା ବଢିଆଟେ।
ପାଇବା।
ଏଇଥିରେ।
ଏଇଟା କେତେ ଟଙ୍କା? ଏଇଟା ତ 10 ଟଙ୍କା ଗଲା। ଦେଖାନି ନା, ଆମେ ଏଗୁଡ଼ା କାହିଁ ରଖିବୁ? ନା, ଇଏ କଣ ହବ?
ଏ ଡାଲା ଥାଉ, ଏଇଟା ଆଣ, ଏଇଟା ମୋର ଦରକାର ଅଛି।
ଦେଖିନି, କଢ଼େଇରେ ମାପିନି।
ହେଇଯିବ ସେ କଡ଼େଇରେ ନ ହଉ, ମୋର ଢାଙ୍କୁଣୀ ଦରକାର।
ଦହିବରା ଟିକେ ଖାଏ ଆଇଛୁ ଏ ଦିନ ପରେ, ଦେ ଟିକେ ଦହିବରା ଖାଏ। ମା ନଉଛି ଟିକେ ପ୍ରମୋଦ ଭାଇ ପାଖରୁ ଦହିବରା ନଉଛି।
କୁକୁର।
କେତେ ଟଙ୍କା ଦବୁ ଦହିବରା?
ହେଇ ତ ସେ କୁକୁରଟା ମୋର ଭାରି ଡେଞ୍ଜର ଜିନିଷ।
ହେଇ, କେତେ ଟଙ୍କାର ଦହିବରା ଦବୁ କହ, ମୁଁ ନେମି ଘରକୁ।
ଖାଇପାରିବୁ?
ଆଁ?
ଯେତେ ଟଙ୍କା ଖାଇପାରିବୁ।
ଦାଦା ଆମର ଆଜି ହାଟକୁ ଯାଇଥିଲେ। କଣ ହାଟରେ ପରିବା ଶସ୍ତା ନା କଣ? କଣ ଆଳୁ? ହଁ, କଣ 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 ପରିବା ଆଣିଛୁ ଦେଖିବା। ଆଳୁ, ନୂଆ ଆଳୁ କେତେ ଟଙ୍କା ନେଲା?
15 ଟଙ୍କା।
ଆଉ ମାଛ ଫାଛ ଟିକେ ଆଣିଲନି?
ମାଛ ନାହିଁ ତ, ଭଲ ମାଛ।
ବୁଢ଼ ଦୋକାନରେ ବୁଢ଼ କଣ ମତେ କହିଥିଲା, ତୋ ତା ସାଙ୍ଗ ହେଇଥିଲା। ଦହିବରା ଟିକେ କେତେ ଟଙ୍କା ନେବୁ ଦହିବରା? ଦହି ସରିଯାଇଛି ନା? ନେଇଯା ଏଠି, ମୁଁ ଅଳ୍ପ ଖାଇମି। ଦହି ଟୋଟାଲ ନାହିଁ ନା? କେମିତି ସରିଗଲା ଦହି? ହଁ, ନେଇଯା ହେଇଛି, ମୁଁ ତ ଖାଇଥିଲି ଆଉ ସେ ମୁଁ ଖାଇନଥିଲି। ଦହିଟେ ତ ପାଣି ନାହିଁ ନା, ଥାଉ, ଯେତିକି ହେଇଯିବ। କେତେ? 20 ଟଙ୍କାରେ?
76।
ହଁ, ହେଇଯିବ, ତମେ ଖା, ମୁଁ ତ ଖାଉଛି ଆଉ। ଖାଇଦେ। ନା ନା, ଚାଲ। ତ ଦହିବରା ଟିକେ ଖିଆପିଆ ହବ। ନାଇଁ, ତୁ ଖାଇଦେ, ଖାଉନୁ, ମୋବାଇଲ କ'ଣ ଚିପୁଛୁ? ରାତି ସାରା ଅନିଦ୍ରା ହେଇକି CID ଦେଖୁଛି। ଦହିବରା ନିଅ, ଖାଇଦିଅ। ମା ଖାଇଛି 20 ଟଙ୍କା, 20 ଟଙ୍କା ଆଣିଥିଲା ନା? ଆହୁରି କେତେ ଅଛି ଦେଖନ୍ତୁ। ଏତିକି ତମ ଏଠି କେତେ ଟଙ୍କା ହବ ଦହିବରା ଏତିକ? 50?
ନା, ଆମ ସାହିକି ଜଣେ ଆସେ, ସେ ଭଲ ଦିଏ, ତଥାପି ସେଇ 30 ଟଙ୍କାରେ ରଖିବୁ।
ଦହିବରା ଟିକେ ଖାଇଦେବା। ତ ସମୟ ବର୍ତ୍ତମାନ ହେଲାଣି 12:30। ତ ଏବେ ଟିକେ ଆମେ ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ ଯାଉଛୁ। ତ ଯେହେତୁ କାଲି ଜାଗର ଉପରେ ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଉଛୁ, ସେଠି ବହୁତ ସାରା ରିଲ୍ସ ସୁଟ୍ ହେବ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଲେଟ୍ ବି ହେଇଗଲାଣି, ଆସିଲେ ଖାଇବି, ଯେହେତୁ ରୋଷେଇବାସ ହେଇନି। ଭାବନ୍ତୁ ଖିଆପିଆ ନ ହେଇକି ଯାଉଛି ରିଲ୍ସ କରିବା ପାଇଁ, କେତେ କଷ୍ଟ। ମ୍ୟାଡ଼ାମ୍ ଏଠି ବସିକି ତାଙ୍କର ଦେଖୁଛନ୍ତି, CID ଦେଖୁଛନ୍ତି। ମୁଁ ଯାଏଁ ଗୋଟେ ପିଲାକୁ ନେଇକି ପଳେଇବି। ହେଲେ ଆମେ ଆସି ପହଞ୍ଚିଗଲୁ, ଯିବା ଭିତରକୁ। ଆସି ପହଞ୍ଚିଗଲୁ। କେଉଁ ଜାଗାଟାରେ ଭଲ ସ୍ପଟ୍ କେଉଁଟା ଏଇଟା?
ଭୋଳା ପର୍ବତ କା।
ଆମେ ଏଇଟା କେଉଁଠିକି ଆସିଥିଲେ?
ଏଟା ହେଲା ନାଥପୁର ମନ୍ଦିର।
ନାଥପୁର ଶିବ ମନ୍ଦିର। ତ ଏଠିକି ଆମର ଜାଗର ରାତି ପାଇଁ ଆମର ଭିଡ଼ିଓ ସୁଟିଂ ହେଉଥିଲା। ବାକି ଆଜି କ'ଣ କ'ଣ ସୁଟ୍ ହେଲା?
ଜାଗର ରାତିରେ ମୋର ଉଠନ୍ତା କୋକେଇ ତୁମ ମହାଦୀପ।
First time-
ଆମେ ସୁଟ୍ କରିଥିଲୁ ଏଇ ଗୀତରେ।
ବଡ ବଡ ସିଙ୍ଗର ଆସି ଗଡୁଛି ଏଠି।
ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲୁ। ବହୁତ ସୁନ୍ଦର ମନ୍ଦିର ନାଥପୁରରେ, ଦେଖିପାରୁଥିବେ। ଦୁଇ ଚାରିଟା ସୁଟ୍ ସରିଲା, ଏବେ ପଳେଇବୁ। ସମୟ ବର୍ତ୍ତମାନ କେତେଟା ଟାଇମ୍? କେତେଟା ଟାଇମ୍ କେତେ ହେଲାଣି?
ଟାଇମ୍ ବର୍ତ୍ତମାନ ପାଇଁ 2:26।
ଦୁଇଟା। ଖିଆ ପିଆ ହେଇନି, ପଳେଇବା। ଦେଖିପାରୁଥିବେ ଏମିତି ରହିଛି ମନ୍ଦିରଟା ପୁରା। ଫାଇନାଲି ଆମର ରିଲ୍ ସୁଟ୍ ସରିଗଲା, ଏବେ ଯିବୁ ଘରକୁ, ପଳେଇବା ଆଉ ନା କ'ଣ? ଆଁ? ପିଲାମାନେ ସବୁ କଲେଜ ଯାଇଥିଲେ, ତାଙ୍କୁ ନେଇକି ବାଟରୁ ଆସିଛି, ଭିଡ଼ିଓ ସୁଟ୍ ହେଉଥିଲା। ଯାହା ହଉ, ବହୁତ ଖୁସି ଲାଗିଲା ଆସିକି। ତ ପଳେଇବା ବର୍ତ୍ତମାନ। ଗୋଟେ ବିଲ ପାଖରେ ଗୋଟେ ବରକୋଳି ଗଛ ହେଇଛି, ଦେଖୁଛି କ'ଣ କେମିତି ପିଲାମାନେ ସବୁ ପାରୁଛନ୍ତି। ତାଙ୍କଠାରୁ ଦୁଇଟା ନବା। ଆଉ ଗୋଟେ ଦେ। ପିଲାବେଳର କଥା ସବୁ ମନେ ପଡ଼ିଯାଉଛି କୋଳି ଦେଖିଲେ। ଆଉ ଗୋଟେ ଦେ। ବରକୋଳି ବହୁତ ଦିନ ହେଲା ଖାଇନି, ଗୋଟେ ଖାଇବା। କେତେ ପାରିଲଣି? କେତେ?
ବହୁତ ଗୁଡ଼ିଏ ବାହାରୁଛି।
ଆଉ କୋଉଠି ଗଛ ବୋଧେ ନାହିଁ, ଏଇଠି ଗୋଟେ ନା?
ହଁ, ବଡ଼ ବଡ଼ ହେଇଛି।
କଷା ଟିକେ ଲାଗୁଛି ନା?
ପାଚିଲା ଖାଇଲେ।
ତ ସମୟ ବର୍ତ୍ତମାନ 9ଟା ହେଇଗଲାଣି। ପାମ୍ପଡ଼ ଟିକେ ଆସିଛି ଖାଇବା ପାଇଁ। ଝିଅ ମୁଁ ଖାଇବୁ। ମାଆକୁ ସେ ଖୋଜୁଛି ଦେଖ। ଝିଅ କାଲି ଜାଗର ଓଷା କରିବ ଝିଅ?
ସେଇଥିରୁ ଖାଇବ, ତାକୁ ଦିଅ।
ନିଅ।
ଏଇ ବସି ଖା।
ମାଗୁଥିଲେ।